ଏବେ ଏବେ ଆସିଲା ଦଶମ ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ ଅପଡେଟ୍। ତେବେ କେବେ ଶେଷ ହେବ ମାଟ୍ରିକ ବୋର୍ଡ ପରୀକ୍ଷାର ଖାତା ଦେଖା ଏବଂ ରେଜଲ୍ଟ କେବେ ବାହାରିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ହୋଇ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଶେଷ ହେଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ସେମେଟିଭ୍ 2 ଖାତା ଦେଖା। ମେ 21 ତାରିଖରେ ଆରମ୍ଭ ହୋଇଥିବା ଏହି ଖାତା ଦେଖା ଶେଷ ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ରରେ 12,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ଥିଲେ। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ମାଧ୍ୟମ ପରୀକ୍ଷା ଏବଂ ଓପନ ସ୍କୁଲ ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ ହୋଇଛି। ତେବେ ସମସ୍ତ ଖାତା ବୋର୍ଡର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯିବ ଏବଂ ଏହାପରେ ରାଜ୍ୟ ବାହାରେ ନମିନେସନ କେନ୍ଦ୍ରରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରସ୍ତୁତ ହେବ। ତେବେ ଜୁଲାଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ତେବେ ଗତ ବର୍ଷ କୋଭିଡର ଭୟାବହତା ପାଇଁ ମାଟ୍ରିକର ଆନୁଆଲ ପରୀକ୍ଷା ହୋଇପାରିନଥିଲା, ଯାହା ଫଳରେ ପରୀକ୍ଷା ଢାଞ୍ଚାରେ କିଛିଟା ପରିବର୍ତ୍ତନ ହୋଇଥିଲା ଏବଂ ଚଳିତ ବର୍ଷଠାରୁ ପରୀକ୍ଷାର୍ଥୀମାନେ, ମାଟ୍ରିକ ବା ହାଇସ୍କୁଲ ପରୀକ୍ଷାର୍ଥୀମାନେ ସେମେଟିଭ୍ 1 ଓ ସେମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ଦେଉଛନ୍ତି, ଯାହାକି ବୋର୍ଡ ଦ୍ୱାରା ଉଭୟ ପରୀକ୍ଷା ପରିଚାଳନା କରାଯାଉଛି। କିନ୍ତୁ ପୂର୍ବରୁ ସେମେଟିଭ୍ 1 ପରୀକ୍ଷା ହୋଇଥିଲା ଏବଂ ଏବେ ସେମେଟିଭ୍ 2ର ପରୀକ୍ଷା ସରିଛି, ଯାହାର ଏବେ ମୂଲ୍ୟାୟନ କରାଯାଉଛି ଏବଂ ସେହି ଅନୁସାରେ ମଧ୍ୟ ଉଭୟ ସେମେଟିଭ୍ 1, ସେମେଟିଭ୍ 2 ଏବଂ ଇଣ୍ଟରନାଲ ଏକ୍ଜାମ ଯେଉଁ ସ୍କୁଲ ସ୍ତରରେ କରାଯାଉଛି, ସମସ୍ତ ମୂଲ୍ୟାୟନକୁ ଭିତ୍ତି କରି ମାର୍କ ଦିଆଯିବ ଏବଂ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଯାହାକି ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଛି। ତେବେ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।